ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସୋୟାବିନ୍ ଆଉ କ୍ୟାପସିକମ୍ ମସଲାର ଗୋଟେ ସୁନ୍ଦର ରେସିପି। ଏଠି ଦେଖନ୍ତୁ, ସୋୟାବିନ୍କୁ ମୁଁ ଧୋଇକି ନେଇଯାଇଛି ସୁନ୍ଦର ଭାବରେ, ତାକୁ ଗରମ ପାଣି ଦେଇକି। ତ ତା ଦେହରେ ଆମେ କ'ଣ କରିବା, ଟିକେ ହଳଦୀ ପକାଇଦେବା। ଆଉ ଦେଖନ୍ତୁ, ଏଠି ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେବା ଆଉ 2 ଚାମଚ ତେଲ ଦେଇଦେବା। ରିଫାଇନ୍ ତେଲ 2 ଚାମଚ ଦେଇଦେବେ। ତ ତାକୁ କ'ଣ କରିବା ଆମେ, ଗୋଳେଇକି ଭଲ ଭାବରେ ମିଶାଇକି ଗୋଳେଇକି ତାକୁ ରଖିଦେବା। ଏବେ ଦେଖନ୍ତୁ, ଏଇଠି ମସଲା ପାଇଁ ଦେଖନ୍ତୁ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଯାଇଛି, ବାଦାମ ଦେଖନ୍ତୁ ଭାଜିକି ଏଠି କିଛି ଭଜା ବାଦାମ ନେଇଯାଇଛି, ଏଠି କଞ୍ଚା ଲଙ୍କା, ଅଦା ଆଉ ଏଠି ଗୁଜୁରାତି ନେଇଯାଇଛି ଗ୍ରାଇଣ୍ଡିଙ୍ଗ ପାଇଁ। ତ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବା ଏତିକି। ତ ଏବେ ପ୍ରଥମେ କ'ଣ କରିବା ଆମେ, ଏବେ କ'ଣ କରିବା, ଗୋଟେ କଡ଼େଇରେ ତେଲ ଦେଇଦେବା। ତେଲଟି ବହୁତ ଭଲ ଭାବରେ ଗରମ ହେଲା ପରେ ଆମେ କ'ଣ କରିବା, ଆ ଦେହରେ ସୋୟାବିନ୍ ଟିକେ ତାକୁ ତେଲରେ ଫ୍ରାଏ କରିଦେବା। ଆପଣ ଚାହିଁଲେ ବି ନ କରିପାରିବେ, କିନ୍ତୁ କରିଦେଲେ ବହୁତ ଭଲ ଲାଗିବ। ତ ଏମିତି କ'ଣ କରିବେ, ତେଲରେ ଟିକେ ଫ୍ରାଏ କରିଦେବା। ତ ଦେଖନ୍ତୁ, ଏମିତି ସୁନ୍ଦର ଭାବରେ ଟିକେ ହାଲକା ଫ୍ରାଏ କଲା। ଏବେ କ'ଣ କରିବା ଆମେ, କାଢ଼ିଦେବା। ତ ଏବେ କ'ଣ କରିବା, ସେଇ କଡ଼େଇରେ ଆମେ କ'ଣ କରିବା, ଦେଖନ୍ତୁ ସେଇ କଡ଼େଇରେ କିଛି ତେଲ ନେଇଯିବା। ଆପଣ ଚାହିଁଲେ ଏଇଟା ବିନା ପିଆଜ ରସୁଣ ହେଉଛି, ଆପଣ ଚାହିଁଲେ ସୋରିଷ ତେଲ ବଦଳରେ ଆପଣ ରିଫାଇନ୍ ତେଲ ବି ନେଇପାରିବେ। ଏବେ କ'ଣ କରିବା ଆମେ, ଆଳୁ ପକାଇଦେବା। ଆଳୁ ପକାଇ ଭାଜିବା। ଆପଣ ଚାହିଁଲେ ଖାଲି ସୋୟାବିନ୍ ବି କରିପାରିବେ, ଆଳୁକୁ ସ୍କିପ୍ କରିଦେବେ, ଆଳୁ ନ ଚାହିଁଲେ ବି ପକାଇବେନି। ତ ଦେଖନ୍ତୁ, ଏମିତି ଭାଜିବା ଆମେ ଆଳୁକୁ। ଆଳୁକୁ ଟିକେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆଳୁ ହେଇଯାଇଛି। ଆଳୁକୁ ଏବେ ବର୍ତ୍ତମାନ କାଢ଼ିଦେବା। ସେଇ କଡ଼େଇରେ ଆମେ କ'ଣ କରିବା, କିଛି ତେଲ ନେଇଯିବା। ତେଲକୁ ବହୁତ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ଗରମ ହେଲା ପରେ କ'ଣ କରିବା, 2ଟା ଶୁଖିଲା ଲଙ୍କା ଦେଇଦେବା ଆଉ 1 ଚାମଚ ଜିରା ଫୁଟେଇଦେବା। ଦେଖନ୍ତୁ, ଗୋଟେ ଛୋଟ ଚାମଚରେ ଜିରା ଟିକେ ଫୁଟେଇଦେବା, 2ଟା ଶୁଖିଲା ଲଙ୍କା ଦେଇଦେବା। ତ ଏବେ ତାକୁ ଟିକେ ହାଲକାରେ ଆମେ କ'ଣ କରିବା, ଟିକେ ଭାଜିଦେଲେ ହେଇଗଲା। ତ ଏବେ କ'ଣ କରିବା ଆମେ, 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେଇଦେବା। ଗ୍ୟାସ୍ଟିକୁ ସିମ୍ରେ ରଖିଥିବେ, ତ ତାକୁ ନହେଲେ ପୋଡ଼ିଯିବ। ତାକୁ ଏମିତି ତେଲରେ ଟିକେ ଜଷ୍ଟ ଫ୍ରାଏ କରିଦେବେ। ତାପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବାଦାମ, କଞ୍ଚା ଲଙ୍କାକୁ ତ ଆମେ କ'ଣ କରିବା, ସେଇ ପେଷ୍ଟକୁ ଏ ମସଲାରେ ଦେଇକି ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ତ ଏମିତି ହାଲକା ହାଲକା ଟିକେ ଗୋଳେଇବେ, ଗ୍ୟାସ୍ଟିକୁ ସିମ୍ କରିଥିବେ। ଦେଖନ୍ତୁ କେତେ ସୁନ୍ଦର, ଛାଡ଼ିଦେବା ଟିକେ। ଦେଖନ୍ତୁ, ଏମିତି ତେଲ ବି ଛାଡ଼ିଲାଣି ଟିକେ ଟିକେ। ଦେଖନ୍ତୁ, ପାଣି ବି ମରି ଆସିଲାଣି, ଆହୁରି ବି ପାଣି ମରିବ। ତ ଏମିତି ଟିକେ ଭଲ ଭାବରେ କଷିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଣି ବି ମରିଯାଇଛି, ମସଲା ବି ଭଲ ଭାବରେ କଷି ହେଇଛି। ତ ଏବେ କ'ଣ କରିବା ଆମେ, ତା ଦେହରେ 2 ଚାମଚ ଦହି ଦେଇଦେବା। ଗ୍ୟାସ୍ ଟିକେ ସିମ୍ କରିଥିବେ, ନହେଲେ ଦହି ଫାଟିଯିବ। ତ 2 ଚାମଚ ଦହି ଦେଇଦେବା। ତ ଫ୍ରେଶ୍ ଦହି ନେବେ, ଖଟା ଦହି ନେବେନି। ତ ଏଠି ଦେଖନ୍ତୁ, ଜିରା ଆମେ କ'ଣ କରିବା, ଭାଜିକି ତାକୁ ଗୁଣ୍ଡ କରିକି ଦେବା। ଆଉ ଏଇଠି ଆମେ ନେଇଯିବା ଧନିଆ ପାଉଡ଼ର। ଜିରା ଟିକେ ଟିକେ ଭାଜିକି ଦେଲେ ବହୁତ ଟେଷ୍ଟ ଆସିବ। ତ ଏଠି କସ୍ତୁରୀ ମେଥି ନେଇଯିବା। ଆଉ ଏଠି କ'ଣ କରିବା ଆମେ, ଚିନି ଟିକେ ନେଇଯିବା, ହାଫ୍ ଚାମଚ ଚିନି ନେଇଯିବା। ତ ଦେଇଦେବା, ଭଲ ଟେଷ୍ଟ ଲାଗିବ ଚିନି ଆସିଲେ। ତ ଏବେ କ'ଣ କରିବା, ଲୁଣ ଦେଇଦେବା। ତ ଏବେ କ'ଣ କରିବା, ତାକୁ ଭଲ ଭାବରେ କ'ଣ କରିବା, ଟିକେ କଷିବା ଏମିତି। ତ ସିମ୍ରେ ରଖିଥିବେ, କଷିବା ଏମିତି ଟିକେ କରି କଷିବେ, ଏମିତି ହାଲକା ହାଲକା କଷିବେ। ତ ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଥିବା, ତ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି ସେ ପାଣିକି ୱେଷ୍ଟ କରିବାନି। ତ କ'ଣ କରିବା, ଟିକେ ଟିକେ ଦେଇକି କଷିବା। ଦେଖନ୍ତୁ, ମସଲାରେ ମୁଁ ଦେଇଦେଇଛି। ତ ଏମିତି କଷିଦେବେ ପାଣି ଦେଇକି। ତ ଟିକେ ଛାଡ଼ିଦେବେ। ଦେଖନ୍ତୁ, ଛାଡ଼ିଦେବେ। ଛାଡ଼ିଲା ପରେ ଦେଖନ୍ତୁ, ତେଲ ବି ମସଲାରୁ ଛାଡ଼ିଛି। ତ ଏବେ ମସଲାକୁ କ'ଣ କରିବା ଆମେ, ଗୋଳେଇଦେବା। ଏବେ କ'ଣ କରିବା, ରଖିଥିବା ଆଳୁ ଭଜାକୁ ଦେଖନ୍ତୁ ଆଳୁକୁ ଦେଇଦେବା ଆମେ। ଆଳୁକୁ ଦେଲା ପରେ ଆଳୁ ମସଲା ସବୁ କ'ଣ କରିବା ଆମେ, କଷିବା। ଆଳୁ କେମିତି କଷିବା ମସଲା ସହିତ ଏମିତି। ମସଲା ଯେତେ କଷିବେ ସେତେ ଟେଷ୍ଟ ଆସିବ। ତ ମସଲା କଷିବା ନିହାତି ଦରକାର, ନହେଲେ କଞ୍ଚା କଞ୍ଚା ପୁରା ଲାଗିବ। ମସଲା ହେଇଯାଇଛି। ଏବେ କ'ଣ କରିବା ଆମେ, ପାଣି ଦେଇଦେବା। ଟିକେ ଜଷ୍ଟ ପାଣି ଦେଇକି ତାକୁ ଟିକେ ଏମିତି କରିବା, କଷିବା ଏମିତି। ତ ଏବେ କ'ଣ କରିବା ଆମେ, ଆଉ ଟିକେ ପାଣି ଦେବା। ଦେଲା ପରେ ଦେଖନ୍ତୁ ଆମେ କ'ଣ କରିବା, ଏବେ ଯେତିକି ଆପଣ ଗ୍ରେଭି ରଖିବେ ସେତିକି ପାଣି ଦେଇଦେବା। ଏବେ କ'ଣ କରିବା, 6ରୁ 7 ମିନିଟ୍ ଫୁଟିବ, ଘୋଡ଼େଇ ଦେବା ଆମେ 6ରୁ 7 ମିନିଟ୍ ଯାଏଁ। ତ ଏମିତି କ'ଣ କରିବା, ଆମେ ଟିକେ ଛାଡ଼ିଦେବା। ଛାଡ଼ିଲା ପରେ ଆମେ କ'ଣ କରିବା, ତାକୁ ଦେଖନ୍ତୁ କାଢ଼ିବା। କାଢ଼ିଲା ପରେ ଦେଖନ୍ତୁ ମସଲାଟି ଫୁଟି ଆସିଛି। ତ କ'ଣ କରିବା, ଟିକେ ଗୋଳେଇ ଦେବା ତାକୁ। ଦେଖନ୍ତୁ ଆଳୁ ବି ସିଝିଗଲାଣି ଟିକେ ଟିକେ। ଏବେ କ'ଣ କରିବା, ଆମେ ରଖିଥିବା ସୋୟାବିନ୍କୁ ଦେଇଦେବା। ସୋୟାବିନ୍ ଦେଇକି ଆମେ ଟିକେ ଜଷ୍ଟ ତାକୁ ଗୋଳେଇବା ଏମିତି। ତ ଏବେ କ'ଣ କରିବା, କ୍ୟାପ୍ସିକମ୍କୁ ଦେଇଦେବା। ତ କ୍ୟାପ୍ସିକମ୍କୁ ଦେଲା ପରେ ବି ଆମେ କ'ଣ କରିବା, ଟିକେ ଆଳୁ, କ୍ୟାପ୍ସିକମ୍, ସୋୟାବିନ୍କୁ ଟିକେ ଗୋଳେଇ ଦେବା ଏମିତି। ତ କ'ଣ କରିବା, ଆମେ ପାଣି ଦେଇଦେବା। ଯେତିକି ଗ୍ରେଭି ରଖିବେ ଆପଣ ପାଣି ଦେବା। ତ ପାଣି ଆମେ ଦେବା ଯେତିକି। ଏବେ କ'ଣ କରିବା, ଆମେ ତାକୁ ଘୋଡ଼େଇ ଦେବା, 10 ମିନିଟ୍ ପାଇଁ ଘୋଡ଼େଇ ଦେବା। 10 ମିନିଟ୍ ପରେ ଫୁଟିଲା ପରେ ଆମେ କାଢ଼ିବା। ତ ଦେଖନ୍ତୁ 10 ମିନିଟ୍ ହେଇଯାଇଛି, ତ କାଢ଼ିବା। କାଢ଼ିଲା ପରେ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ଫୁଟି ବି ଯାଇଛି, କ୍ୟାପ୍ସିକମ୍ ବି ସିଝି ଯାଇଛି। ତ ଏବେ କ'ଣ କରିବା, ଆମେ ଗରମ ମସଲା ଦେଇଦେବା ଗୋଟେ ଚାମଚ। ତାପରେ କସ୍ତୁରୀ ମେଥି ବି ଦେଇଦେବା। ତ କ'ଣ କରିବା, ଆମେ ଏବେ ତାକୁ ଗୋଟେ ଚାମଚ ଘିଅ ବି ଦେଇଦେବା। ଘିଅ ଦେଲେ ବହୁତ ଭଲ ଟେଷ୍ଟ ଆସିବ। ଆପଣ ଯେମିତି ହେଲେ ଦେବେ ଘିଅ ଗୋଟେ ଚାମଚ। ଘିଅ ଦେଲା ପରେ ତାକୁ ଟିକେ ଗୋଳେଇବେ ଏମିତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏମିତି ହେଇଯାଇଛି। ଦେଖ କେତେ ସୁନ୍ଦର ଭାବରେ। ଆପଣ ଏମିତି କରିକି କ'ଣ କରିବା, ଆମେ ପାଣି ମରିଯିବ। ଦେଖନ୍ତୁ କେତେ ମସଲା ସୁନ୍ଦର ହେଇଛି। ତ ଏବେ କ'ଣ କରିବା, ଆମେ ସର୍ଭ କରିବା ଗୋଟେ ପ୍ଲେଟ୍ରେ। ଦେଖନ୍ତୁ ଆଳୁ, ସୋୟାବିନ, କ୍ୟାପସିକମ ମସଲା କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି ନିହାତି କରିକି ଖାଆନ୍ତୁ ଖାଆନ୍ତୁ ଆଉ କମେଣ୍ଟ ତ ନିଶ୍ଚୟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯାହା ବି ନୂଆ ନୂଆ ରେସିପି କରିବି ତ ଆପଣମାନଙ୍କୁ ପାଖକୁ ନୋଟିଫିକେସନ୍ ପଳାଇବ। ତ ଆପଣମାନେ ଦେଖୁଥାନ୍ତୁ ସସ୍ମିତା ଦାସ ଫୁଡ଼୍ ରେସିପି ଚ୍ୟାନେଲକୁ। ତ ମୁଁ ଆପଣମାନଙ୍କ ପାଇଁ ଆଣିବି ନୂଆ ରେସିପି। ରହୁଛି, ଜୟ ଜଗନ୍ନାଥ।